ରନ୍ଧନ ଗ୍ୟାସର ଅଭାବ ହେଲେ ଆମେ ବିକଳ୍ପ ଇନ୍ଧନ ଭାବରେ କିରୋସିନି ଯୋଗାଇବାକୁ ପ୍ରସ୍ତୁତ, ଏଭଳି କହିଛନ୍ତି କେନ୍ଦ୍ର ସରକାର। ସାରା ଦେଶରେ ଯେତେବେଳେ ରନ୍ଧନ ଗ୍ୟାସ ଯୋଗାଣରେ ବିଳମ୍ବ ହେଉଛି, ସେତେବେଳେ ଭାରତୀୟ ତୈଳ ବିପଣନ କମ୍ପାନୀଗୁଡ଼ିକ ଏକ ଚ୍ୟାଲେଞ୍ଜକର ପଦକ୍ଷେପ ନେଉଛନ୍ତି। ଇକୋନୋମିକ୍ ଟାଇମ୍ସ ଅନୁଯାୟୀ, ଯଦି ଗ୍ୟାସ ସିଲିଣ୍ଡରର ସଙ୍କଟ ଶୋଚନୀୟ ସ୍ଥିତିରେ ପହଞ୍ଚେ, ତେବେ ସେମାନେ ଜନସାଧାରଣଙ୍କ ପାଇଁ ବିକଳ୍ପ ଭାବରେ କିରୋସିନି ଉପଲବ୍ଧ କରାଇବାକୁ ଯୋଜନା କରୁଛନ୍ତି। ଅଧିକାରୀମାନେ ସ୍ପଷ୍ଟ କରିଛନ୍ତି ଯେ ଏହା କେବଳ ଜରୁରୀକାଳୀନ ପରିସ୍ଥିତିରେ କାର୍ଯ୍ୟକାରୀ କରାଯିବା ପାଇଁ ଏକ ସତର୍କତାମୂଳକ ପଦକ୍ଷେପ ଅଟେ। ଅଧିକାରୀମାନେ ପୁରୁଣା ଉପାୟରେ ରାସନ ଦୋକାନ ମାଧ୍ୟମରେ ଏହି କିରୋସିନି ବଣ୍ଟନ କରିବାକୁ ଯୋଜନା କରୁଛନ୍ତି, ଯାହାଫଳରେ ଯାହା ଘରେ ଗ୍ୟାସ୍ ସରିଯାଇଛି ବା ଗ୍ୟାସ୍ ସଙ୍କଟ ଦେଖାଦେଇଛି, ତାଙ୍କୁ ମାଗଣାରେ କିରୋସିନି ବଣ୍ଟନ କରାଯିବ, ଯାହାଫଳରେ ରନ୍ଧନ ଗ୍ୟାସର ବିକଳ୍ପ ସାଜିବ କିରୋସିନି। ଏଥିପାଇଁ ସେମାନେ ରାଜ୍ୟ ସରକାରଙ୍କ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ସାହାଯ୍ୟ ନେବାକୁ ଯୋଜନା କରୁଛନ୍ତି। ଯଦି ଯୁଦ୍ଧ ପରିସ୍ଥିତି ଥମିନଥାଏ, ତେବେ ଅଧିକାରୀମାନେ କେତେ ଶୀଘ୍ର ଏହି ବଣ୍ଟନ ପ୍ରକ୍ରିୟା ଆରମ୍ଭ କରାଯାଇପାରିବ ସେ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। ବିଶେଷ କରି ପୂର୍ବ ଉତ୍ତରପ୍ରଦେଶରେ ତେଲ କମ୍ପାନୀଗୁଡ଼ିକ ପକ୍ଷରୁ ପୁରୁଣା କିରୋସିନ ଡିଲରମାନଙ୍କୁ କଲ୍ କରାଯାଉଛି। ସେମାନେ ବାରାଣାସୀ ଓ ଗୋରଖପୁର ଭଳି ଜିଲ୍ଲାର ପୂର୍ବତନ ଡିଲରମାନଙ୍କ ପୁରୁଣା ଷ୍ଟୋରେଜ ଟ୍ୟାଙ୍କ ଏବଂ ଡିସ୍ପେନ୍ସିଂ ମେସିନ୍ କାର୍ଯ୍ୟକ୍ଷମ ଅବସ୍ଥାରେ ଅଛି କି ନାହିଁ ତାହା ଯାଞ୍ଚ କରୁଛନ୍ତି। ଜରୁରୀକାଳୀନ ପରିସ୍ଥିତିରେ ଏହି ବ୍ୟବସ୍ଥା କେତେ ଶୀଘ୍ର ଉପଲବ୍ଧ ହୋଇପାରିବ, ତାହା ମଧ୍ୟ ସେମାନେ ଅନୁମାନ କରୁଛନ୍ତି। Bureau report, Dinalipi live.